ସାଇ ମନ୍ଦିରର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ, ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ। ଅନୁଷ୍ଠିତ ହେଲା ବିଦେ ଉର୍ଦ୍ଦୁ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷା ସାମଗ୍ରୀ ପ୍ରଦର୍ଶନୀ ଏବଂ ପୋଷାକ ବିତରଣୀ ଉତ୍ସବ। ସରକାରଙ୍କ ଶିକ୍ଷା ଅଧିକାର ଆଇନର ସଫଳ ରୂପାୟନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକ ଯତ୍ନବାନ ହେବାକୁ ଅତିଥିଙ୍କ ପରାମର୍ଶ। ରକ୍ତଦାନର ବାର୍ତ୍ତା ନେଇ ସାଇକେଲ ଯୋଗେ 7000 କିଲୋମିଟର ଅତିକ୍ରମ କରି ବାଲେଶ୍ୱରରେ ପହଞ୍ଚିଲେ ଉଦୀୟମାନ ବ୍ୟକ୍ତିତ୍ୱ ଜୟଦେବ ରାଉତ। ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। ସର୍ବଭାରତୀୟ ରାୟ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ ମଧ୍ୟପ୍ରଦେଶର ରାଇଜିଂ ସ୍ପୋର୍ଟସ କ୍ଲବକୁ 7-0 ଗୋଲରେ ହରାଇ ବାରିପଦା ସ୍ପୋର୍ଟସ ହଷ୍ଟେଲ ବିଜୟୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ଦର୍ଜି ପୋଖରୀ ସ୍ଥିତ ପ୍ରଭୁ ଶିରିଡ଼ି ସାଇ ମନ୍ଦିରର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳେ ବିଶେଷ ନୀତି ପୂଜା ସହିତ ପ୍ରାର୍ଥନା ଏବଂ ଆରତୀ ଆଦି ସମ୍ପନ୍ନ ହୋଇଥିଲା। ପରେ ଯଜ୍ଞ କର୍ମକାଣ୍ଡରେ ଦର୍ଜିପୋଖରୀ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ଆହୁତି ପ୍ରଦାନ କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ତିନିଥର ଆରତୀ ସାଙ୍ଗକୁ ସାମୂହିକ ସାଇ ପାରାୟଣ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ବିଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଦର୍ଜି ପୋଖରୀ ସାଇ ମନ୍ଦିରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ଫେବୃଆରୀ ମାସ 21 ତାରିଖ ପ୍ରତ୍ୟେକ ବର୍ଷ ହୁଏ ଏବଂ ଫେବୃଆରୀ ମାସ 21 ତାରିଖରେ ଠାକୁରଙ୍କୁ ଏଠି ସ୍ଥାପନା କରାହେଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହିସାବରେ ଏଠି ପୂଜା, ପୂଜା ପରେ ଅଭିଷେକ, ଅଭିଷେକ ପରେ ଠାକୁରଙ୍କର ଉପଚାର, ଉପଚାର ପରେ ହୋମ, ହୋମ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ହେଇକି ଶେଷ କରାଯାଏ।
ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଘଣ୍ଟ ଘଣ୍ଟା ଏବଂ ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳ ଭାବାବେଗମୟ ହୋଇଉଠିଥିଲା। ଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ପରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଦର୍ଜି ପୋଖରୀ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆମର ତ ଦର୍ଜି ପୋଖରୀ ସାଇ ମନ୍ଦିରର ଏଇଟା ସପ୍ତମ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେମିତି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସମସ୍ତେ ଆମେ ଆସୁ, ଆମ ଗ୍ରାମବାସୀ ସମସ୍ତେ ଆସୁ, ସମସ୍ତେ ଏକଜୁଟ ହେଇକି ବାବାଙ୍କର ପୂଜା ଅର୍ଚ୍ଚନା କରୁ। ଆଉ ସମସ୍ତେ ଗ୍ରାମବାସୀ ମାନେ ଆସନ୍ତି, ବାବାଙ୍କ ପାଖରେ ଦୁଃଖ ଜଣାନ୍ତି।
ଏ ସମସ୍ତ କାର୍ଯ୍ୟକ୍ରମକୁ ପୂଜକ ରତ୍ନାକର ଦାସ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ଉଷାସେନ ରୋଡ ସ୍ଥିତ ବିଦେ ଉର୍ଦ୍ଦୁ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ ଏବଂ ପୋଷାକ ବିତରଣ ଉତ୍ସବ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସାମ୍ପ୍ରତିକ ଶିକ୍ଷା ଅଧିକାର ଆଇନର ସଫଳ ରୂପାୟନ ପାଇଁ ସରକାରଙ୍କ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନେ ଯତ୍ନବାନ ହେବାକୁ ଶ୍ରୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବ ସଂଗଠକ ଆଶିଷ ଘୋଷ, ସିଆରସିସି ଚନ୍ଦ୍ରକାନ୍ତ ବେହେରା, ପରିଚାଳନା କମିଟି ସଦସ୍ୟ ଶେଖ ଗଫୁର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଏବଂ ଜୋତା ପ୍ରଭୃତି ବଣ୍ଟନ କରିଥିଲେ। ଏହା ସହିତ ଅତିଥିମାନେ ଛାତ୍ରଛାତ୍ରୀଙ୍କର ଜ୍ଞାନ ବୃଦ୍ଧି ପାଇଁ ବିଭାଗ ପ୍ରଦତ୍ତ ବିଭିନ୍ନ ଶିକ୍ଷଣ ସାମଗ୍ରୀ ସମ୍ବଳିତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶେଖ ଜାହିନୁର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ବିବରଣୀ ଉପସ୍ଥାପନ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷକ ଶେଖ ସଫି ଉଦ୍ଦିନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଅଧ୍ୟୟନରତ 70 ଜଣ ଛାତ୍ର ଏବଂ 45 ଜଣ ଛାତ୍ରୀଙ୍କୁ ଏହି ଉତ୍ସବରେ ପୋଷାକ ଏବଂ ଜୋତା ପ୍ରଦାନ କରାଯାଇଥିଲା।
ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ସଦସ୍ୟା ଏବଂ ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରକ୍ତଦାନର ସଚେତନତା ବାର୍ତ୍ତା ନେଇ ସାଇକେଲ ଯୋଗେ 7000ରୁ ଉର୍ଦ୍ଧ୍ୱ କିଲୋମିଟର ଅତିକ୍ରମ କରିବା ସହ ବାଲେଶ୍ୱରରେ ପହଞ୍ଚିଥିବା ଉଦୀୟମାନ ବ୍ୟକ୍ତିତ୍ୱ ଜୟଦେବ ରାଉତଙ୍କୁ 21 ତାରିଖ ଦିନ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଯୁଗ୍ମ ସମ୍ପାଦକ ରାଜେଶ ଗିରି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ର, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଡାକ୍ତର ମହେଶ କୁମାର ବିଶ୍ୱାଳ, ସମାଜସେବୀ ଉପେନ୍ଦ୍ର ପାତ୍ର, ବିଶ୍ୱଜିତ ଘୋଷ, ବିଜୟ ପଟ୍ଟନାୟକ, ପିଣ୍ଟୁ ପଦାର, ବରିଷ୍ଠ ସାମ୍ବାଦିକ ରବି ରାଉତ, ଗିରିଜାଶଙ୍କର ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ରାଉତଙ୍କୁ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା ହୋଇଥିଲେ ବି ଶ୍ରୀ ରାଉତ ସମ୍ପ୍ରତି ପଶ୍ଚିମବଙ୍ଗର ବାରାସାତ ଜିଲ୍ଲାର ବୈଦବାଟିରେ ଦୀର୍ଘଦିନ ଧରି ସ୍ଥାୟୀ ଭାବେ ବସବାସ କରି ଆସୁଛନ୍ତି। ଅତୀତରେ ଫୁଟବଲ ଖେଳରେ ଆହତ ହୋଇ ଚିକିତ୍ସିତ ଥିବାବେଳେ ସ୍ଥାନୀୟ ରକ୍ତଭଣ୍ଡାରର ରକ୍ତ ତାଙ୍କର ଜୀବନ ରକ୍ଷା କରିଥିଲା। ସେତେବେଳେ ଆତ୍ମୀୟ ସ୍ୱଜନ କେହି ବି ତାଙ୍କୁ ରକ୍ତ ଦେବାକୁ ଆଗେଇ ଆସିନଥିଲେ। ଏହା ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିଲା। ମଣିଷ ଜୀବନ ପାଇଁ ରକ୍ତର ଆବଶ୍ୟକତାକୁ ହୃଦବୋଧ କରିବା ସହିତ ରକ୍ତଦାନ ପାଇଁ ସେ ସଚେତନତା ସୃଷ୍ଟି କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ଗତ ଅକ୍ଟୋବର 5 ତାରିଖରେ ସଚେତନତାର ବାର୍ତ୍ତା ନେଇ ବୈଦବାଟିରୁ ସାଇକେଲ ଯୋଗେ ବାହାରି ଇତିମଧ୍ୟରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ପ୍ରଭୃତି 12 ଗୋଟି ରାଜ୍ୟ ବୁଲିବା ସହ 7000 କିଲୋମିଟର ସାଇକେଲରେ ଅତିକ୍ରମ କରିଛନ୍ତି। ଓଡ଼ିଶାର ଝାରସୁଗୁଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ ପ୍ରଭୃତି ଜିଲ୍ଲା ଅତିକ୍ରମ କରି ସେ ଗୁରୁବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲେ। ପ୍ରତ୍ୟେକଟି ସ୍ଥାନରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଥିବା ସେ ପ୍ରକାଶ କରିଥିଲେ।
ମୁଁ 5 ଅକ୍ଟୋବର 2018 ମସିହାକୁ କଲିକତାର ବାରାସାତରୁ ଗୋଟେ ସାଇକେଲ ଯାତ୍ରା ବାହାର କରିଥିଲି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍, ରକ୍ତଦାନ ଜୀବନଦାନ। ଏଇ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ମୁଁ କଲିକତାରୁ ଦିଲ୍ଲୀ, ଦିଲ୍ଲୀରୁ ବମ୍ବେ, ବମ୍ବେରୁ କଲିକତା, ତା ଭିତରେ ଯେଉଁ ରାଜ୍ୟ ଗୁଡ଼ାକ ପଡ଼ିଥିଲା ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼ ହେଇ ଓଡ଼ିଶାରେ। ମୋର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଯୁବ ସମାଜ ଯିଏ ଆମର 18 ବର୍ଷରେ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ସେ ଯଦି ସ୍ୱେଚ୍ଛାରେ ରକ୍ତଦାନ ନ କରିବେ ତାହେଲେ ଆମର ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆସିବ କେଉଁଠି? ବିଜ୍ଞାନ ବହୁତ କୌଣସି ରକ୍ତର କୌଣସି ବିକଳ୍ପ ବାହାର କରିପାରିନି। ମଣିଷରେ ଦିଆ ହିଁ ରକ୍ତ ଆମେ ମଣିଷକୁ ଦେଇପାରିବା। ଏଇ ଯଦି ବ୍ଲଡ଼ ବ୍ୟାଙ୍କରେ ଯଦି ସ୍ୱେଚ୍ଛାରେ ରକ୍ତଦାନ ଯଦି ନ କରିବେ ଯୁବ ସମାଜ, ତାହେଲେ ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆସିବ କେଉଁଠି? ଏବଂ ଯେ ସ୍ୱୟଂସେବୀ ସଂଗଠନ, ତାଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଆପଣ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗାନ୍ତୁ। ଏଇ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ସାଇକେଲ ମାଧ୍ୟମରେ ମୁଁ ବାହାରିଛି। ବିଶେଷ କରିକି ମୁଁ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କର ଅଛି, ତାଙ୍କର ବି ମଡେଲିଂ ବ୍ଲଡ଼ ବ୍ୟାଙ୍କ ବି ଅଛି। ସରକାର ତାଙ୍କୁ ବହୁତ କିଛି ମାନେ ଇଏ କରିଛି। ସେରକମ ଆମର ବି ଏଇଠି ଓଡ଼ିଶାରେ ଯେ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଆମେ ବି ଆଗେ ଅଛୁ। ଯୁବ ସମାଜ ଦେଖୁଛି, ମୁଁ ଗୋଟେ ଗାଁରେ ଯାଇଥିଲି, ଦେଖିଲି ସେଇଠି ବରଗଡ଼ ଜିଲ୍ଲାରେ, ସେଇଠି ଗୋଟେ ଛୋଟିଆ ଗାଁଟାରେ 150 ୟୁନିଟ୍ ବ୍ଲଡ଼ ଯାଏ, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ଆମର ବହୁତ କିଛି ଯେ ମହାରାଷ୍ଟ୍ର ଗୁଜୁରାଟରେ ଯେରକମ ଅତ୍ୟାଧୁନିକ ମେସିନ୍ କମ୍ପୋନେଣ୍ଟ ଯଦି ପ୍ଲେଟଲେଟ୍ ବାହାରି କରିବାକୁ ଆଉ ଯେଉଁ ଅତ୍ୟାଧୁନିକ ମେସିନ୍ ସେଗୁଡ଼ାକ ଆମର ଏଇଠି ରାଜ୍ୟ ସରକାର ଆମକୁ ଯୋଗାଇ ପାରୁନି। ଏବଂ ବିଶେଷ କରି ମୁଁ ଆମ ରାଜ୍ୟ ସରକାରକୁ ଏଇ କହିବାକୁ ଯାଉଛି ଓଡ଼ିଶାର ଯେ ଆମର ଯେ ବସ୍ ଅଛି, ଯେ NBT, ଯେ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍, ତା ଦେହରେ ସ୍ୱଚ୍ଛ ଏକଦମ ପୁରା AC ରହିବ ଏବଂ ବ୍ଲଡ଼ ଯେଉଁଠି ବି ଆମେ ଲଗେଇଦେବା, କେଉଁଠି ବଜାରରେ ଲଗେଇଦେବା କେଉଁଠି, ସେମିତିକା ବି ଦରକାର ଆମର ସରକାରକୁ କି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କକୁ ଆମର ଓଡ଼ିଶାରେ ଦେବା ଉଚିତ। ଦେଖନ୍ତୁ, ମୁଁ ଗୋଟେ FBDIରେ ମୋର ଫେଡେରେସନ୍ ବ୍ଲଡ଼ ଡୋନର ଅର୍ଗାନାଇଜେସନ୍ ମୋର ଇଣ୍ଡିଆରେ ମୁଁ ସଦସ୍ୟ। ଆଉ 1988 ମସିହାରେ ମୋ ଫୁଟବଲ ଖେଳିବା ସମୟରେ ମୋର ଚୋଟ ଲାଗିଥିଲା। ସେ ସମୟରେ ମୋର 4 ୟୁନିଟ୍ ବ୍ଲଡ଼ର ଦରକାର ଥିଲା। ମୋର ପରିବାର ଲୋକ କେହି ଦେଇନଥିଲେ, ମୋର କେହି ବ୍ଲଡ଼ ବ୍ୟାଙ୍କରୁ ମୋତେ ବ୍ଲଡ଼ ଦିଆଯାଇଥିଲା। ମୁଁ ସେଦିନ ବୁଝିପାରିଲି ଯେ ବ୍ଲଡ଼ର ମହତ୍ତ୍ୱଟା କ'ଣ। ବ୍ଲଡ଼ କେହି ଦେଇଥିଲେ ବ୍ଲଡ଼ ବ୍ୟାଙ୍କରେ, ସେ ବ୍ଲଡ଼ଟା ମୋତେ ଦିଆଗଲା ବୋଲିକି ମୁଁ ଆଜି ଦ୍ୱିତୀୟ ଜୀବନ ଦେଖିପାରୁଛି। ସେଦିନ ମୁଁ 93ରେ ମୁଁ ରିଏଲି ବ୍ଲଡ଼ ଦେଉଛି ଏବଂ ଏବେ ପର୍ଯ୍ୟନ୍ତ 36 ବାର ବ୍ଲଡ଼ ଦେଇଦେଇଛି। ଯେତେ ପର୍ଯ୍ୟନ୍ତ ମୋର 65 ନା ପର୍ଯ୍ୟନ୍ତ ମୁଁ ବ୍ଲଡ଼ ଦେବି।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ରାୟ ସାହେବ ପ୍ରଫୁଲ୍ଲଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗୁରୁବାର ଦିନ ଥିଲା ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସର ମ୍ୟାଚ୍ ବାରିପଦା ସ୍ପୋର୍ଟସ ହଷ୍ଟେଲ ଏବଂ ମଧ୍ୟପ୍ରଦେଶ ପାଇପରିଆର ରାଇଜିଂ ସ୍ପୋର୍ଟସ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଇମାମି ପେପର ମିଲ୍ସର ନିର୍ଦ୍ଦେଶକ MBS Nair ଏବଂ ବାଲେଶ୍ୱର ମେରାଇନ୍ର ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନେ ଦୁଇ ଗୋଟି ଟିମ୍ର ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ପରେ ପ୍ରଥମେ ବଲ୍ ଗଡ଼ାଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅପରାହ୍ନ ପ୍ରାୟ 3:30 ବେଳେ ଆରମ୍ଭ ହୋଇଥିବା 90 ମିନିଟ୍ର ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଖେଳ ଶେଷ ସୁଦ୍ଧା ମଧ୍ୟପ୍ରଦେଶ ରାଇଜିଂ ସ୍ପୋର୍ଟସ କ୍ଲବକୁ 7-0 ଗୋଲରେ ହରାଇ ବାରିପଦା ସ୍ପୋର୍ଟସ ହଷ୍ଟେଲ ବିଜୟୀ ଘୋଷିତ ହୋଇଥିଲା।
ଅରୁଣ କୁମାର ନାୟକ ରେଫେରୀ ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ସୁଜିତ ପାତ୍ର ଏବଂ ପ୍ରଦୀପ କୁମାର ଦାସ ଲାଇନ୍ସ ମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଅଭ୍ୟୁଦୟ ଦାସ ଉଦ୍ଘୋଷକ ଭାବେ ଖେଳ ବିବରଣୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ବାଲେଶ୍ୱର ସହରର ବହୁ ଫୁଟବଲ ପ୍ରେମୀ ପଡ଼ିଆ ଚାରିପାଖରେ ରୁଣ୍ଡ ହୋଇଥିଲେ। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଦୁଇ ଅତିଥିଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ହରମୋହନ ଦାସ, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ସ୍ୱାଇଁ, ସଞ୍ଜୟ ଲେଙ୍କା, କୋଷାଧ୍ୟକ୍ଷ ଅମର ମହାନ୍ତି, ଫୁଟବଲ ସମ୍ପାଦକ ନିମାଇ ରାଉତରାୟ, କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ମହାନ୍ତି ଏବଂ ହରେନଚନ୍ଦ୍ର ରଣା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।